ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପାଇଁ ଶୁଭ ମୁହୂର୍ତ୍ତ କେତେବେଳେ, କେତେବେଳେ ଆପଣ ରାକ୍ଷୀ ବାନ୍ଧିବା ଉଚିତ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ କିପରି ପାଳିବେ। ଭଉଣୀଟି ତାର ରକ୍ଷା କରିବା ବାନ୍ଧୁଥିବା ଡୋରିକୁ ରାକ୍ଷୀ କୁହାଯାଏ। ଏ ବର୍ଷ ରାକ୍ଷୀ ଶ୍ରାବଣ ମାସର ଶୁକ୍ଳ ପୂର୍ଣ୍ଣିମା ବା 26 ଅଗଷ୍ଟରେ ପାଳନ କରାଯିବ। କୁହାଯାଏ ଏହି ରାକ୍ଷୀ ପରମ୍ପରା ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିଲା। ଦ୍ରୌପଦୀ ନିଜର ରକ୍ଷା କରିବା ପାଇଁ ନିଜ ପଣତକାନିକୁ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଥିଲେ। ସେହି ଦିନଠାରୁ ରାକ୍ଷୀ ବା ରକ୍ଷାବନ୍ଧନ ଆରମ୍ଭ ହୋଇଥିଲା। ପରମ୍ପରା ଅନୁସାରେ ଭଉଣୀଟି ଘିଅର ଏକ ଦୀପରେ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିବ, ତାପରେ ଭାଇ ମଥାରେ ତିଲକ ଲଗାଇ ତାଙ୍କୁ ପୂଜା କରିବ। ପରେ ଆରତି କରିବା ସହିତ ମିଠା ଖୁଆଇ ଭାଇଙ୍କର ମଙ୍ଗଳ ମନାସି ଭାଇ ହାତରେ ରକ୍ଷା ଡୋରି ବାନ୍ଧା। ରାକ୍ଷୀ ବାନ୍ଧିବା ପରେ ଗୁରୁଜନମାନଙ୍କ ଆଶୀର୍ବାଦ ନିଆଯାଇଥାଏ। ତ ଜ୍ୟୋତିଷଶାସ୍ତ୍ର କ'ଣ କହୁଛି ଏ ବର୍ଷର ଶୁଭ ମୁହୂର୍ତ୍ତ ବିଷୟରେ? ଜ୍ୟୋତିଷଶାସ୍ତ୍ର ଅନୁସାରେ ଶୁଭ ସମୟରେ ରାକ୍ଷୀ ବାନ୍ଧିଲେ ଭଗବାନଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ରକ୍ଷା ଡୋରି ବାନ୍ଧିବା ସମୟରେ ଭାଇକୁ ଉତ୍ତର ଦିଗ ଆଡ଼କୁ ମୁହଁ କରି ବସାନ୍ତୁ। ତିଥି ଅନୁସାରେ 26 ଅଗଷ୍ଟ ସକାଳ 6ଟାରୁ ସନ୍ଧ୍ୟା 5ଟା ଭିତରେ ଆପଣ ଯେତେବେଳେ ବି ରାକ୍ଷୀ ବାନ୍ଧିଲେ ଅତ୍ୟନ୍ତ ଶୁଭ। ଆଜି ତ ଜାଣିଲେ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପାଇଁ ଶୁଭ ମୁହୂର୍ତ୍ତ କେତେବେଳେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।